ପଇସା ଦିଅ, ମୁଁ ଛାଡ଼ିବିନି।
ରାଗ ଟିକେ ଉଠିବ।
ପଇସା ଦିଅ।
ଆରେ ଦିଆଯିବ, ଦିଆଯିବ ଭାଇ।
ପଇସା ଦିଅ। ପଇସା ଦିଅ।
ଆରେ, ଏମିତି ନିର୍ଯାତନା କଣ କରୁଛ?
Friend, good morning, welcome to Anupama blog. ଆପଣ କେମିତି ଅଛନ୍ତି? ଆପଣମାନେ ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଯାଉଛି। ଗୋଟେ ନୂଆ ଉପାୟରେ କିଛି ଜିନିଷ ଗୋଟେ ବନେଇବାକୁ ଯାଉଛି। ସେ ହେଉଛି ଆମର ଆଜି ଆସିଛି ଆମ ଘରକୁ ଛୋଟ କରାଣ୍ଡି ମାଛ। ମୁଁ ଏତେ ବଡ଼ ଏଇ ମାଛଟା ବି ମୁଁ କେବେ ଦେଖିନଥିଲି, ଏତେ ବଡ଼ କରାଣ୍ଡି। ଆଉ ଆଜି ଆସି, ଯେଉଁଟାକି ମୁଁ ଖାଉନି, ହେଲେ ବି ଆସିଛି। କିନ୍ତୁ ମୋତେ ଏମିତି କରାଣ୍ଡି ମୁଁ ଦେଖିନଥିଲି। କିନ୍ତୁ ଆଜି ମୁଁ ଭାବୁଛି, ସବୁବେଳେ ତ ମୁଁ ଭାଜିକି ମାଛ ଏମିତି ଫ୍ରାଏ କରିକି କି ରୋଷେଇ କରିକି ଖାଉଛି। ଆଜି ମୁଁ ଭାବୁଛି ଯେମିତି ସମୁଦ୍ରରେ ଯେମିତି ମାଛକୁ ଫ୍ରାଏ କରିକି ଦିଅନ୍ତି ସି ବିଚ୍ରେ, ମୁଁ ସେଇଟା ଭାବୁଛି ବନେଇବା ପାଇଁ ଟ୍ରାଏ କରୁଛି। ହେବ କି ନାହିଁ ମୁଁ ଜାଣିନି, ହଉ ବା ନ ହଉ, କିନ୍ତୁ ଟ୍ରାଏ କରୁଛି। ଯେମିତି ହେଲେ ବି ନହେଲେ ଫ୍ରାଏ ହେଇଯିବ, ଖାଇଦେବେ, ସେମିତି କିଛି ନାହିଁ। କିନ୍ତୁ ବନେଇବାକୁ ମୁଁ ବହୁତ ଚେଷ୍ଟା କରିଛି ଆଉ ବନେଇବି, ବନେଇଛି। ଦେଖନ୍ତୁ, ସବୁ ଗୁଳି ଦେଇଛି। ସେମିତି ଦେଖାହେଉଛି ନା? ଏମିତି ତ ଗୁଳିଥାନ୍ତି, ମୋତେ ବି ସେମିତି ଲାଗିଲା। ଆଉ ମୁଁ କେବେ ଦେଖିନି, ଦେଖିଛି, ଯାହା ବି ଦେଖିଛି, ଯେତିକି ବି ଦେଖିଛି, ଏଟାକୁ ବନେଇଛି ସବୁ ଦେଇକି। ତଥାପି ମୁଁ ଟ୍ରାଏ କରିବି, ଟ୍ରାଏ ତ ନିହାତି କରିବି। ବାବାରେ, ହେଇଯାଉ। ଏଠି ମୁଁ ଦୁଇଟା ପକେଇ ନେଇଛି। ଦେଖାଯାଉ କେମିତି ହେଉଛି, କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ପକେଇ ଦେଇଛି। ଜଷ୍ଟ ଏଟା ଏବେ ପକେଇଲି। ଏଟା ତ ହଉ, ହେଇଯାଇଛି, ଟିକେ ଟିକେ ଲାଗୁଛି। ଦେଖାଯାଉ, ଫିର୍ ବି ମୁଁ ଟ୍ରାଏ କରିଛି। ବାସ୍, ହେଇନି, ଭାଙ୍ଗିଯିବ ଇଏ। ଆଉ ଏଇଠି ରହିଲା ଆଉ ଦୁଇଟା ତିନିଟା ପିସ୍, ତାପରେ ମୁଁ ସେଟାକୁ କରିବି। ଚାଲନ୍ତୁ ଦେଖିବା ଆମ ସାର୍ କ'ଣ ତାଙ୍କର ବୁଦ୍ଧି ଏସବୁ। ସାର୍ ଏଠି ଆମର ବସିକି ପାଠ ପଢ଼ୁଛନ୍ତି। କ'ଣ ପାଠ ପଢ଼ୁଛ ନା କ'ଣ? ମୁଁ ଟ୍ରାଏ କରିଥିଲି, କିନ୍ତୁ ହେଇଗଲା। ଏବେ ତାକୁ ଓହ୍ଲେଇବା। କିନ୍ତୁ ଆମ ସାର୍ ଜାଣିନାହାନ୍ତି ଏଇଟା ମୁଁ ବନଉଛି ଏମିତି। ସେ ଭାବୁଥିଲେ କି କ'ଣ ଫ୍ରାଏ ଫ୍ରାଏ କରିକି ମସଲା ଦେଇକି ତରକାରୀ ଫରକାରୀ କରିବ ଭାବିଛନ୍ତି। ଦେଖିବା, ଆମ ସାର୍ଙ୍କୁ ଦେବା, ତାଙ୍କ ଦେଖିବା ତାଙ୍କ ରିଆକ୍ସନ୍ ଟିକେ। ସେ ଜାଣିନାହାନ୍ତି। ସବୁଦିନ ମୋତେ କୁହନ୍ତି ଏଇଟା ବନେଇବୁ, ସେଇଟା ବନେଇବୁ, କିନ୍ତୁ ଆଜି ମୋତେ କହିନାହାନ୍ତି। ଆଜି ମୋ ମନରୁ ହିଁ ମୁଁ ଏଇଟା ବନେଇଛି। ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଏଇଠି ସେଇ ଚଟଣିଟା ବି ନେଇଯାଇଛି, ସୋରିଷ ବଟା ଚଟଣି। ସୋରିଷ ଚଟଣିଟା ସହିତ ଖାଇଲେ ମସ୍ତ ଲାଗେ, ଯେଉଁଟାକି ସେଠି ବନାଇଥିଲା, ଏଇଟା ବି ମୁଁ ନେଇକି ଆସିଛି। ଆଉ ଏବେ ଆମେ ଓହ୍ଲେଇବା, ଦେଖିବା ଏଇଟା ସେ ସେମିତି ହେଇଛି କି ନାହିଁ। ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ଏଇଟା କେଉଁ ଟାଇପ୍ର ହେଇଛି। ମୋତେ ତ ଲାଗୁଛି ପୁରା ହେଇଛି। ଏଇଭଳିଆ ହିଁ କରିକି ଦିଅନ୍ତି। ପୁରା ଟାଣ ହେଇଯାଇଛି, ପୁରା ଟାଣ ହେଇଯାଇଛି। ଏଇଟା ସମୁଦ୍ର ମାଛଟା, ଏଇଟା ଦେଶୀ ମାଛଟା ପୁରା ଲାଗୁଛି। ବହୁତ ସୁନ୍ଦର ହେଇଛି। ଏବେ ଯିବା ଆମେ ଦେବା ପାଇଁ। ଏଠି କ'ଣ ହେଇଛି ନା, ଗୋଟେ ଛୋଟ ଭୁଲଟେ ହେଇଯାଇଛି। ଦେଖ କେମିତି, କ'ଣ ପାଇଁ ଭିଡ଼ ଆମ ଘରେ ଜାଣିପାରିବେ ଦେଖିଲେ। ଲାଇଟ୍ ନାହିଁ। ଏଇ ବା କେତେ ବଡ଼ ଏଇଟା ଉଠେଇବେ ନା କ'ଣ? ତାଙ୍କ ଟର୍ଚ ଆଣିବେ ନା ବଡ଼। ଏଇ ଦେଖ, ଆସିଗଲା ଲାଇଟ୍।
ଏମାନେ ଯିବେନି ସେଠି ଅନଲୋଡ, ଏଇଆଡ଼େ ରହିଲେ।
बाहर निकाल दो।
ହଁ, ଯା ଯା। ଗୋଟେ ବାହାରିଲା, ଆଉ ଦିଟା ଅଛନ୍ତି।
ତୁ ପଳେଇ।
ବାଉଁଶ ଭାଙ୍ଗିଗଲା। ତିନିଟା ଥିଲେ।
ଆଉ ଜଣେ ଭାଇ ହାତରେ ମାର।
ଦେଖିକି ଦେଖିକି।
ବ୍ଲାକ୍।
ବାह ବାह, ପୁରା ଖୁସି।
ଲାଷ୍ଟ କୁକୁର, ଲାଷ୍ଟ କୁକୁର ବାଜିବ, ପଳେଇ ଆସ। ବାବାରେ!
ଏଇଟା ବେଶୀ ଓଜନ ଅଛି।
ସରିଗଲା ଭାଇ, ଯାଅ, ଧନ୍ୟବାଦ।
ଯାହା ହଉ, କୁକୁର ବାହାରିବ, ଟେନସନ ମିଳିଗଲା।
କିଏ ଖାଇବ ଗରମ ଗରମ ବରା ଆସ। ଆଜି ମୁଁ ହାତ ତିଆରି ବରା ଖୁଆଇବି ସମସ୍ତଙ୍କୁ।
ଆରେ, ଆମେ କେତେ ସମୟ ଅପେକ୍ଷା କରିବୁ? ଏମିତିଆ ଗୁଡ଼ିଆ ଚାରି ଚାରିଟା ପକେଇବ, ଆମେ କେତେବେଳେ ଖାଇବୁ?
ଟିକେ ଦିଅ, ଦିଅ, ଦିଅ।
ଆରେ ଆରେ, ଛୋଟ କରେଇଟାରେ ମୁଁ ଘରେ ବନଉଛି ବୋଲି ଚାରିଟା ଲେଖା। ଯଦି ହୋଟେଲ କରାଯିବ, ସେଟା 10ଟା, 15ଟା, 20ଟା ପଡ଼େ ଉଠେ।
ଦିଅ, ଦିଅ, ଦିଅ।
ଟିକେ ବରାଟା ଟେଷ୍ଟି ଲାଗୁଛି ନା, ସେଥିପାଇଁ ଆମକୁ ବ୍ୟସ୍ତ ଲାଗୁଛି। ଦେଖିଲା ବେଳେ ଇଏ ତାଙ୍କର।
ଦେଖୁଛ?
ଦାଦି।
ମୋ ହାତ ତିଆରି ବରା କେତେ ଟେଷ୍ଟି।
ଦିଅ।
ରୁହ, ତୁ ଛାଡ଼ି, ପ୍ଲେଟ ନେଇକି ପଳେଇ ଆସୁଛି। ଓହ୍ଲେଇନି, ରହ ଟିକେ।
ମୋ ଟ୍ୟୁସନ ଯିବାର ଅଛି, ମୋ ଦବ ଯଦି ଦିଅ, ନହେଲେ ମୁଁ ଚାଲିଲି।
ତୁ କଞ୍ଚା ହେଇଗଲି ନା, ତୋ ବାପା ତ ସେଟା। ଯାହା ହଉ, ଟେଷ୍ଟି ବରା ବୋଲି କହିଛ ନିଜେ, ଧନ୍ୟବାଦ।
ଜଲ୍ଦି ଦିଅ, ମୁଁ ବି ପଳେଇବି।
ଆରେ, ବଡ଼ କରେଇ ହେଲେ ମୁଁ କଣ ଦୋକାନୀ? ମୁଁ କଣ ଓଡ଼ିଆ ଦୋକାନୀ କହୁନ? ମୁଁ ଦୋକାନରେ କଣ 20ଟା, 5ଟା, 10ଟା ଏକାଥରେ ପକେଇବି ନା କଣ?
ଦିଅ ତ, ଏଇଟା ଦିଅ।
ଦେଖ, ହେଇଛି ନା?
ହୁଁ, ହେଇଛି, ବଢ଼ିଆ ମସ୍ତ କଲର୍ ହେଇଛି। ବାহ, କାହା ଘରେ ନାହିଁ।
ମୁଁ କହୁଛି କାହା ଘରେ ଖାଇବାକୁ ପାଇବ ନାହିଁ, ନ କହିଲେ ସେଇଥିପାଇଁ ଆଉ।
ଏଇଟା କି ଟଙ୍କା ଦଉଛି?
ଓହୋ, ମୁଁ ଜାଣିଛି ତମ କଥା, କୁହନା ଆଉ। ମସ୍କା ମାର ନା, ମତେ ତେଲ ମାର, ତମେ ଖାଇକି ଯାଅ।
ଆଚ୍ଛା, ହଉ, ଠିକ ଅଛି।
ଖାଉଛ ନା କଣ?
କାଲି ପୁଣି ଅଛି ଆମର। ବହୁତ ଟେଷ୍ଟ ହେଇଛି ଆରେ।
ଥାଉ, ଆଉ ମସ୍କା ମାର ନା। ମୁଁ ଏଇନା ପକୁଡ଼ି ଛାଙ୍କି ପାଖରେ ସେ ବରାକୁ ଖାଇକି ଯାଅ। ଥାଉ ଥାଉ ଥାଉ, ଆଉ ଏଠି କୁହନା। ହେଇଛି ତ, ସତରେ ଭଲ ହେଇଛି।
ବଢ଼ିଆ ହେଇଛି। ମୁଁ କଣ ଖାଇକି ଜାଣିଥିବ ତମ କଥା।
ମାନେ ଖାଅନି ଜମା, ଅଖିଆ ରୁହ ନା କଣ? ଖାଇ ଦେଇକି ପେଟରେ ହାତଟା ଖାଇ ଦେଇକି ପୋଛି ଦେଇକି କହିବ କି ନା, ମୋ ହେଇଛି ପରା, ହେଇଗଲା, ଭଲ ହେଇଗଲା, ଭଲ ଖାଇଲି। ତାପରେ ଖାଇସାରିଲା ପରେ ପୋଛି ଦେଇକି ହାତଟାକୁ କହିବ, ନା, ମୋତେ ଭଲ ଲାଗିଲାନି।
ଯୋଉ ଜିନିଷ ଭଲ ଲାଗେନି ମୁଁ ଖାଇନି।
ଜଣା ପଡୁଛି ହେଲା।
Guarantee.
ସବୁ ଭିଡ଼ିଓରେ ଅପଲୋଡ଼ ହେଇଛି, ତମେ କେତେ ଖାଉଛ ନ ଖାଉଛ ସବୁ ଅପଲୋଡ଼ ହେଇଛି।
ଆଉ ନ ଖାଏ କାହିଁକି?
ନା, ଜମା ଖାଉନ ତମେ। କୁଆଡ଼େ? ତାକୁ ଟ୍ୟୁସନ୍ ନେଇକି ଛାଡ଼ି ଦେଇକି ଯାଅ।
ଯା କଥା ଦେଇକି ଯିବ।
ଟ୍ୟୁସନ୍ ଛାଡ଼ ତ ଯା, ମୁଁ ଯାଇପାରିବିନି, ମୋ ବରା ସିଆଡ଼େ ଲାଗି। ପଇସା ବାହାନାରେ ମୁଁ ଏଠି ତମକୁ ମାଗିଲା ବେଳକୁ ପଇସା ନ ଦେଇକି ଚାଲି ଆସୁଛନ୍ତି ବରା ଖାଇବାକୁ ଆଉ ଥରେ। ତମେ କ'ଣ ଭାବୁଛ କ'ଣ? କ'ଣ ଭାବୁଛ କ'ଣ? ଆଁ? ମାନେ ମୁଁ ପଇସା ମାଗିଲି, ସିଏ ଆସିକି କିଚେନରେ ସେ ବରାକୁ ପଲଟଉଛନ୍ତି। ମାନେ ଆଉ ଦି ତିନିଟା ଖାଇଦେଇକି ପଳେଇବି, ଆଉ ସେ ଚକ୍କରରେ ଅଛନ୍ତି। ଆଉ ଦେଖ ଦେଖ, ମୁହଁଟା ଟିକେ ଦେଖ। ହଁ, ପଇସା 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 ପଇସା, ମାଲ ମାଲ ଦେଇକି ଯାଅ।
50 ଟଙ୍କା ବରା ଖାଇଛ।
ଜଲ୍ଦି ଜଲ୍ଦି ବାହାର କର, ମୁଁ ଛାଡ଼ିବିନି। ବରା ଖାଇଦେଲ ଆଉ ବିନା ପଳଉଛ ହେ? ଏଟା ହୋଟେଲ, ଆଉ ଆସିଲ ଖାଇଦେଇକି ପଳେଇବ। ଆଉ ପଇସାଟା ମାଲ ମାଲ ବାହାର କର, ପଇସା ଦିଅ।
5 ଟଙ୍କିଆ ବରା। 5 ଟଙ୍କିଆ ବରା।
5 ଟଙ୍କିଆ।
ଆଠଟା ଖାଇଛନ୍ତି।
ଶୁଣ, ଦୋକାନରେ 5 ଟଙ୍କା ବରା ମିଳୁଛି, 5 ଟଙ୍କା ଗୋଟା, କିନ୍ତୁ ମୋ ବରା 10 ଟଙ୍କା। ମୋ ଟେଷ୍ଟି ହେଇଛି ମାନେ ମୁଁ 10 ଟଙ୍କା ନେବି। ଗୋଟା ବରା 10 ଟଙ୍କା।
40 ଟଙ୍କା ଦିଅ।
ଦିଅ, ମାଲ ନିକାଲ, ମାଲ ନିକାଲ।
ପକେଟରେ ବି ଅଛି।
ଦିଅ ଦିଅ, ପଇସା ଦିଅ, ପଇସା ଦିଅ, ମୁଁ ଛାଡ଼ିବିନି। ପଇସା ଦିଅ, ପଇସା ଦିଅ, ପଇସା ଦିଅ।
ଆରେ, ଏମିତି ନିର୍ଯାତନା କଣ କରୁଛ?
ଖାଇଲ, ପଇସା ଦବନି, ପଳେଇବେ। ଓହୋ, କୁଆଡୁ ଆଇଲ?
ମା।
ନା, ତମେ ଦିଅ ଦିଅ ଦିଅ, ମା, ପଇସା ଦିଅ।
ଆରେ ମା।
ନା ନା।
ମା।
ବରା ଖାଇଲ, ପଇସା ଦବ, ଯିବ।
ଆରେ।
ଗୋଟା ବରା 5 ଟଙ୍କା ନୁହେଁ, ଗୋଟା ବରା 10 ଟଙ୍କା। ମୋ ବରା 10 ଟଙ୍କା, ମୋ ବରା 10 ଟଙ୍କା, ମୋ ବରା 10 ଟଙ୍କା।
ଦେଖୁନ।
ଗୋଟେ ବରା 10 ଟଙ୍କା। କେତେଟା ଖାଇଛ?
ମାମି।
ଆଠଟା ବରା, ଆଠଟା ବରା ଖାଇଛ।
ଦେ ଦେ, ଆଉ ଚାରିଟା ଦିଅ, ନେଇଯିବ 15 ଟଙ୍କା ଆଉ।
ମମି, ଏଇ ନିଅ, ଦେଖ କେମିତି ଚଟା ଚଟ କରୁଛନ୍ତି।
ନାଇଁ, ସେ ଖାଇଛନ୍ତି ଆଠଟା ବରା, ଆଉ କହୁଛନ୍ତି ବସିଛନ୍ତି ଚାରିଟା ଖାଇବେ।
ଦେ ତ, ଯା, ମୁଁ ପଳେଇଯିବି।
ଗୋଟା ବରା 10 ଟଙ୍କା ନେବି। ହଉ, ନିଅ ନିଅ, ମାଲଟା ଦିଅ। ଏବେ ଆଣିଦେଲି ଆଉ ଦୁଇଟା, ଚାରିଟା କହିଥିଲ, ପାଞ୍ଚଟା ଆଣିଦେଲି, ପାଞ୍ଚଟା ଆଣିଦେଲି। କ'ଣ ମୋତେ ଖୁଆଇଦେଲ? କ'ଣ ଲାଞ୍ଚ ଦଉଛ ନା? ତୁମେ ଖାଅ, ମୋର ପଇସା ଦରକାର, ମୋର ଖାଇବା ଦରକାର, ନିଅ।
ମୁଁ ଦେବି।
ଭଲ ଲାଗିବ ନା? ନିଅ ନା। ନିଅ, ଏଇଟା ଦେବି, ନିଅ, ପକା ପକା।
ମୁଁ ଆଉ ଖାଇବିନି। ମତେ ଲାଞ୍ଚ ଦଉଛ ନା? ନାଇଁ, ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି। ହୁଁ ମୁଁ
ମେରି ମା।
ଏତେ ମସ୍କା ମାର ନା। ମାଲ ମାଲ ପଇସା ଛାଡ଼।
କେତେ ହେଲା?
ଆଠଟା ଖାଇଥିଲ, ଇଏ ପାଞ୍ଚଟା। ପଇସା ଦିଅ। 13ଟା। ମାଲ ଛାଡ଼, ଗୋଟା 10 ଟଙ୍କା।
ମୋ ପଇସା ନବନି ତ? ମୁଁ ତମ ଝିଅ ଦେ, ତମ ଭିଡ଼ିଓ କରିଦିଏ। ମୁଁ ମୋଠୁ ପଇସା ନବନି, ଡାଡି ନେଇଯିବ।
37 ଟଙ୍କା ଦିଅ।
ଦେଇଦେବା, ବାକି ଖାତା ଲେଖି ଦେଇଦେବା।
ମୋର ନୂଆ ହୋଟେଲ ବାବା, ମୋର ବାକି ଖାତା ଚାଲେନି।
ଫୋନ ପେ ଦିଅ।
ଫୋନ ପେ ବି ମୋର ଚାଲେନି। ମୋର ଡାଇରେକ୍ଟ ପଇସା ଦରକାର। ଫୋନ ପେ ନେବି, ଫୋନ ପେରେ ମୁଁ ନେଇଆନେ ପଇସା। ମୋର ଡାଇରେକ୍ଟ ପଇସା ଦିଅ। ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ତି ଏଠି ସାର୍ କେମିତି ଖାଇ ଦେଇଛନ୍ତି ବରା ହୋଟେଲରୁ, ଆଉ ପଇସା ଦେବାର ନାଁ ନେଉନାହାନ୍ତି। ଖାଇ ଦେଉଛନ୍ତି, ପଳଉଛନ୍ତି। ନା ପଇସା ମାଗିଲା ବେଳେ ପଇସା ଦେଉନାହାନ୍ତି। ଏଇ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଏ ସାର୍ କେମିତି ପଇସା ଦେଉନାହାନ୍ତି। ଗୋଟା ବରା 10 ଟଙ୍କା ମୋଠୁ ଖାଇ ଦେଇଛନ୍ତି।
ଭଲ ଟେଷ୍ଟ ହେଇଥିଲା, ଖାଇଦେଲି।
ସେଥିପାଇଁ ତ ଦୋକାନରୁ 5 ଟଙ୍କା ଲେଖା ନିଅନ୍ତି। ମୁଁ ଟେଷ୍ଟ ବରା ବୋଲି ମୁଁ 10 ଟଙ୍କା ଲେଖା ଲଗାଉଛି। 130 ଟଙ୍କା ବାକି ରହିଲା। ଦେଖନ୍ତୁ, ଆଗ ଭିଡ଼ିଓରେ ଦେଖିବେ ସାର୍ଙ୍କୁ ଖାଇବାକୁ ଗୋଟିଏ ମାନେ ଯାହା ବି ଆଉ କରେ, ଆଉ ଟିକେ ବି ଏତିକି ଟିକେ ମିଳିବନି। ପଇସା ଦବ, ତାପରେ ଖାଇବ।
କାଲି ଟିକେ ଭଲ ଖାଇବା କରିବେ, ଦେଖିବା ଆଉ।
ହୁଁ, କାଲି ଅଛି ଯେ ରୁହ। ସୁଧ ମୂଳ କି ଯଦି ନ ଉସୁଲ କରିଛି ମୋତେ କହିବ। ଯେତିକି ପଇସା ରହିବ ସେତିକି ସୁଧ ନେବି, ସୁଧ ମୂଳ କରି ଉସୁଲ କରିବି। ଦବ କି ନାହିଁ ମୁଁ କହୁଛି ଦିଅ। ବସନି ଏଠି ଏଁ କରିକି। ଦବ ଯଦି ଦିଅ ପଇସା।
ମୁଁ ବାହାର କରୁଛି, ଆଣୁଛି।
ମମି।
ଏଇ ତ ଦେଖିଲ, ଦେଖ, ଏ ଖାଇ ଦେଇକି ପଳେଇବା ଲୋକ, ପଇସା ଦେବା ଲୋକ ନୁହନ୍ତି ହେଲା। କିନ୍ତୁ ମୁଁ କ'ଣ ଛାଡ଼ିଦେବି ତାଙ୍କୁ ନା କ'ଣ? ଏତେ କଷ୍ଟରେ ମୁଁ ବରା ତିଆରି କରିଛି, ମୁଁ ଛାଡ଼ିଦେବି ନା କ'ଣ? ଚାନ୍ସ ନାହିଁ ରେ ବାବା। ମୁଁ ଯାଉଛି ପଛା ପଛା, ମୁଁ ନେଇକି ଆସିବି ପଇସା। ମୁଁ ନ ପଇସା ନ ଦେଲେ ମୁଁ ଛାଡ଼ିବିନି। ଆଜି ମୁଁ ଯେମିତି ହେଲେ ପଇସା ତାଙ୍କୁ ଆଦାୟ କରିକି ରଖିବି।